ଡିସେମ୍ବର 7 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018ର ସିଜନ 7। ବିଶେଷ ଆକର୍ଷଣ ଗ୍ରୁପ୍ ଡ୍ୟାନ୍ସ, ମମ୍ ଡ୍ୟାନ୍ସ ଏବଂ ବଲିଉଡର କଣ୍ଠଶିଳ୍ପୀ ବିନୋଦ ରାଠୋର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱରର ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018 ସିଜନ 7 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡିସେମ୍ବର 7 ତାରିଖରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯୁବ ମହୋତ୍ସବର ବିଭିନ୍ନ ରୂପରେଖ ସମ୍ପର୍କରେ କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସହରର ତାମୁଳିଆସ୍ଥିତ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାପତି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସାଧାରଣ ସମ୍ପାଦିକା ସଂଘମିତ୍ରା ମହାନ୍ତି, ସମ୍ପାଦକ ଆଶିଷ ସାହୁ ପ୍ରମୁଖ ଯୋଗଦେଇ ଆଗାମୀ ମହୋତ୍ସବର କାର୍ଯ୍ୟସୂଚୀ ସମ୍ପର୍କରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଯୁବପିଢ଼ିଙ୍କ ସମେତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ପାଇଁ ଚିତ୍ରକଳା, କୌତୁକିଆ ପୋଷାକ ପ୍ରତିଯୋଗିତା, ମଡର୍ଣ୍ଣ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ରଙ୍ଗୋଲି, ଅନ୍ତାକ୍ଷରୀ, ସୁନ୍ଦର ସ୍ୱାସ୍ଥ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ବିଶେଷ ଆକର୍ଷଣ ଭାବେ ବିଭିନ୍ନ ଦଳର ଗ୍ରୁପ୍ ଡ୍ୟାନ୍ସ ଏବଂ ମାମାନଙ୍କୁ ନେଇ ଆୟୋଜିତ ହେଉଥିବା ମମ୍ ଡ୍ୟାନ୍ସ କମ୍ପିଟିସନ ସମ୍ପର୍କରେ ଆୟୋଜକ କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ କଣ୍ଠଶିଳ୍ପୀ ବିନୋଦ ରାଠୋର ଏବଂ ସୌରିନ ଭଟ୍ଟ ପ୍ରମୁଖଙ୍କ ସମେତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, କୋଲକାତାର ଡ୍ୟାନ୍ସ ଗ୍ରୁପ ପ୍ରଭୃତି ଅଂଶଗ୍ରହଣ କରିବେ ବୋଲି ସେମାନେ କହିଛନ୍ତି।
ଗାଁ ଗଣ୍ଡାରେ ଏବଂ ଆମେ ତିନିଟା ଚାରିଟା ଜିଲ୍ଲାର ପାର୍ଟିସିପେଣ୍ଟ ମଧ୍ୟ ଆସୁଛନ୍ତି, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର। ଏଥିର ଛୋଟ ଛୋଟ କଳାକାରମାନେ ଆସୁଛନ୍ତି। ଛୋଟ ଛୋଟ କଳାକାରମାନେ ଯେଉଁମାନେ ଗାଁ ଗଣ୍ଡାରେ ରହିଛନ୍ତି, ସେ ଗାଁ ଗଣ୍ଡାରେ ତାଙ୍କର କଳାର ପରିପ୍ରକାଶ ହେଇପାରୁନି। ଛୋଟ ଛୋଟ ଅନୁଷ୍ଠାନରୁ ଆଜି ବଡ଼ କଳାକାର ମଧ୍ୟ ହେଇପାରୁଛନ୍ତି। ସେମାନଙ୍କୁ ଆଣିକି ଲୋକଙ୍କ ହଜାର ହଜାର ଅଡ଼ିଏନ୍ସଙ୍କ ଆଗରେ ତାଙ୍କର ପାରଫର୍ମାନ୍ସ ଦେଲେ ସେମାନେ ଏନକରେଜ ହେବେ ଏବଂ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଯେଉଁ କଳାକାରମାନେ ଗାଁ ଗଣ୍ଡାରେ ପରିପ୍ରକାଶ କରିପାରୁନାହାନ୍ତି ତାଙ୍କର ଟ୍ୟାଲେଣ୍ଟ, ଆମେ ତାକୁ ଟ୍ୟାଲେଣ୍ଟଟାକୁ ଆଣିକି ଆମେ ଏଠି ବାଲେଶ୍ୱର ଟାଉନ ଭିତରେ ପରିପ୍ରକାଶ କରିବା ପାଇଁ ୟୁଥମାନଙ୍କର ଟ୍ୟାଲେଣ୍ଟ ପାଇଁ ଆମେ ୟୁଥ୍ ଟ୍ୟାଲେଣ୍ଟ ରଖିଛୁ। 8 ତାରିଖ ଆଉ 9 ତାରିଖ ଆପଣଙ୍କର ITI ପଡ଼ିଆରେ ହେବ। 8 ତାରିଖ ଆସୁଛନ୍ତି ସୌରିନ ଭଟ୍ଟ, ବଲିଉଡ ସିଙ୍ଗର, ବିନୋଦ ରାଠୋର, ସିଏ ମଧ୍ୟ 9 ତାରିଖ ଆସୁଛନ୍ତି ୱିଥ୍ there group, ଆଉ ସିଏ ମଧ୍ୟ ବଲିଉଡ ସିଙ୍ଗର। ଜିଲ୍ଲାରୁ ରଖାହେଇଛି ବା ଆମେ ରଖିଛୁ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଗ୍ରୁପ। ହଁ, ଫିସ୍ ରଖିଛୁ। ସବ୍ ଜୁନିୟର ରଖିଛୁ 120 ଟଙ୍କା ଏଣ୍ଟ୍ରି ଫିସ୍, ଆଉ ଜୁନିୟର ରଖିଛୁ 130 ଟଙ୍କା, ସିନିୟର ଗ୍ରୁପ ରଖିଛୁ 150 ଟଙ୍କା, ଆଉ ଗ୍ରୁପ ଡ୍ୟାନ୍ସ 150 ଟଙ୍କା ଏବଂ ରଙ୍ଗୋଲି ଆଉ ମମ୍ ଡ୍ୟାନ୍ସ ପାଇଁ ନୋ ଏଣ୍ଟ୍ରି ଫିସ୍।
ବାଲେଶ୍ୱରର ଗୌରବ ବହନ କରୁଥିବା ଏହି ମହୋତ୍ସବକୁ ସଫଳ କରିବା ପାଇଁ କମିଟି ପକ୍ଷରୁ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶୁଭେନ୍ଦୁ ଦାସ, ପ୍ରଶାନ୍ତ କୁମାର ପଣ୍ଡା, ଜ୍ୟୋତିର୍ମୟୀ ସାମଲ, ସନ୍ତୋଷ ରଞ୍ଜନ ଦେ, ସଞ୍ଜୀବ ମିଶ୍ର, ପ୍ରକାଶ କିଶୋର ନାୟକ, ଅମରଜ୍ୟୋତି ଆଚାର୍ଯ୍ୟ, ଉପେନ୍ଦ୍ରନାଥ ପାତ୍ର, ପ୍ରଦୀପ କୁମାର ଆଚାର୍ଯ୍ୟ, ଦୀପକ କୁମାର ରଣା, ସୁମନ୍ତ ସେଠୀ, ସୁଭାଶିଷ ସାହୁ ପ୍ରମୁଖଙ୍କ ସମେତ ଆୟୋଜକ କମିଟିର ବହୁ ସକ୍ରିୟ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।